ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଆଜି ମିଟିଂ ସରିଗଲା। ମିଟିଂ ସରିଲା ପରେ ଆମେ ପ୍ଲାନିଂ କଲୁ ଯିବା ପାଇଁ ଗ୍ଲୋବାଲ ପଗୋଡ଼ା, ଯେଉଁଟାକି ତାକୁ ଗୋଲ୍ଡେନ୍ ଟେମ୍ପଲ୍ ବି କୁହାଯାଏ। ତ ଆମେ ଏବେ ଯାଉଛୁ ରୁଟ୍ରେ, ଆସନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଗ୍ଲୋବାଲ ପଗୋଡ଼ା ଗଲାବେଳେ ଦେଖିପାରିବେ ରାସ୍ତାର ଉଭୟ ପାର୍ଶ୍ୱ କିଭଳି ଗଛ ଲାଗି ରହିଛି, ସୁନ୍ଦର ପରିବେଶ ମଧ୍ୟ ରହିଛି। ଏଇ ଗ୍ଲୋବାଲ ପଗୋଡ଼ାକୁ ଯିବାକୁ ହେଲେ ଆପଣ ନିଜର ଓନ୍ ଭେହିକିଲରେ ଯାଇପାରିବେ। ତା ଛଡ଼ା ଆପଣଙ୍କର ବସ୍ରେ ଯାତାୟାତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ସେଇ ଗ୍ଲୋବାଲ ପଗୋଡ଼ାରେ ପହଞ୍ଚି ସାରିଛେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବାହାରର ଦୃଶ୍ୟ। ଯେହେତୁ ଆଜି ପାଗ ରହିଛି, ବର୍ଷା ପାଗ ଥିଲା, ଲୋକମାନଙ୍କର ଟିକେ ଭିଡ଼ କମ୍ ରହିଛି। ତଥାପି ଆମେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା ମନ୍ଦିର କିଭଳି ରହିଛି, ମନ୍ଦିର କାରୁକାର୍ଯ୍ୟ କିଭଳି ରହିଛି ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରର ସୌନ୍ଦର୍ଯ୍ୟ କିଭଳି ରହିଛି। ଅତି ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି ଏବଂ ଯାହା ପାଇଁ 10 ବର୍ଷ ଧରି ତାଙ୍କୁ ଏ କାରୁକାର୍ଯ୍ୟ ଶେଷ ହେବା ପାଇଁ ତାଙ୍କୁ ଲାଗିଥିଲା। ଆଉ ତା ଛଡ଼ା ସେଥିରେ 100 କୋଟିରୁ ଉର୍ଦ୍ଧ୍ୱ ଏଥିରେ ଖର୍ଚ୍ଚ ହୋଇଛି। ନିଖୁଣ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ, ଦୂରରୁ ଲକ୍ଷ୍ୟ କରିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେମାନେ ଆହୁରି ଅନେକ କିଛି ଅଛି, ଆମେମାନେ ଉପରକୁ ଯିବା। ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ପବନ ମଧ୍ୟ ଜୋରସୋର ବହୁଛି। ତା ଛଡ଼ା ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଏଠାକାର କାରୁକାର୍ଯ୍ୟ କିଭଳି ରହିଛି, ନିଖୁଣ କାରୁକାର୍ଯ୍ୟ। ପାଖାପାଖି 10 ବର୍ଷରୁ ଅଧିକ ସମୟ ଲାଗିଥିଲା, ଶହ ଶହ କାରିଗର ଏଠାରେ ନିୟୋଜିତ ଥିଲେ। କିଭଳି ସୁନ୍ଦର ଦୃଶ୍ୟ! ଆଉ ଦେଖନ୍ତୁ, ପିଲାମାନେ ହଉ, ବଡ଼ମାନେ ହଉ, କିଭଳି ସେମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁଟା ଘର ରହିଛି, ସେମାନଙ୍କ ରହିବା ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି। ଏଠାରେ ଏକ ସୁନ୍ଦର ଗାର୍ଡେନ ମଧ୍ୟ ରହିଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଏଠାରେ ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେମାନେ ସେଇ ମେଡ଼ିଟେସନ୍ ହଲ୍ ପାଖକୁ ଯିବା। ଇଏ ହେଉଛି ସେଇ ମେଡ଼ିଟେସନ୍ ହଲ୍, ଯେଉଁଠାରେ ଗୌତମ ବୁଦ୍ଧ ପ୍ରଥମେ ଏଠାରେ ମେଡ଼ିଟେସନ୍ ଆରମ୍ଭ କରିଥିଲେ। 8/2/2009ରେ ଏହା ଉଦ୍ଘାଟନ ହୋଇଥିଲା ଏବଂ ଏକା ସଙ୍ଗରେ 8000 ଲୋକ ବସି ମେଡ଼ିଟେସନ୍ କଲା ଭଳି ଏକ ବିଶାଳ ଗୃହ ମଧ୍ୟ ରହିଛି। ଗେଟ୍ ନମ୍ବର 7ରେ ଏଣ୍ଟ୍ରି ଏବଂ ଗେଟ୍ ନମ୍ବର 8ରେ ଏକ୍ଜିଟ୍ର ବ୍ୟବସ୍ଥା ରହିଛି। ଉତ୍ତର ପଗୋଡ଼ା ଏବଂ ଦକ୍ଷିଣ ପଗୋଡ଼ା, ଏହି ଦୁଇଟି ଜାଗାରେ ମେଡ଼ିଟେସନ୍ କରାଯାଉଛି। 18 ମେଟ୍ରିକ୍ ଟନ୍ରୁ ଅଧିକ, ଯେଉଁଟାକି ତମ୍ବା, ସୀସା, ଦସ୍ତାରେ ପ୍ରସ୍ତୁତ। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଏଠାରେ ଖର୍ଚ୍ଚ ହୋଇଛି। ଏହି ମେଘୁଆ ପାଗରେ କିଭଳି ଦୃଶ୍ୟ ରହିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଠାରେ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି। ଏଠାରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଫଟୋ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିକ୍ରି ହୋଇଥାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଘରକୁ ଫେରିବା। ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।